ଗଞ୍ଜାମ ଜିଲ୍ଲା ଶକ୍ତି ଆରାଧନାର ମୂଳପୀଠ। ପ୍ରତି ଗ୍ରାମରେ ଗ୍ରାମଦେବତୀ, କେତେକ ସ୍ଥାନରେ ଗ୍ରାମଦେବତୀଙ୍କ ସହିତ ବୁଢ଼ୀ ଠାକୁରାଣୀ ଉଭୟ ପୂଜା ପାଆନ୍ତି। ଚାଷୀ, ବ୍ୟବସାୟୀ ଓ ସବୁ ବର୍ଗର ଲୋକେ ଶକ୍ତିଙ୍କୁ ଗ୍ରାମର ଓ ନିଜର ରକ୍ଷାକର୍ତ୍ତୀ ରୂପରେ ବିଶ୍ୱାସ କରନ୍ତି। ବ୍ୟବସାୟ, ପାଟବସ୍ତ୍ର ଓ କଳା ସଂସ୍କୃତିର ପ୍ରାଣକେନ୍ଦ୍ର ବ୍ରହ୍ମପୁର। ସମ୍ଭବତଃ ବ୍ରହ୍ମପୁରରେ 1672 ମସିହାରେ କିଛି ଡେରା ଓ ତେଲି ସାହୁ ବାସ କରୁଥିଲେ। ଖ୍ରୀଷ୍ଟାବ୍ଦ ପଞ୍ଚମରୁ ସପ୍ତମ ଶତାବ୍ଦୀ ମଧ୍ୟରେ ଶୈଳୋଦ୍ଭବ ଭୌମକର ବସକର ନରପତିଙ୍କ ରାଜତ୍ୱ କାଳରେ କଙ୍ଗୋଦର ବୌଦ୍ଧ ମହାଯାନ ତନ୍ତ୍ରର ବିକାଶ ଓ ପ୍ରସାର ହୋଇଥିଲା। ସେତେବେଳେ ଗଞ୍ଜାମ କଙ୍ଗୋଦମାନଙ୍କର ଅଧୀନରେ ଥିଲା। ଏହି ସମୟରେ ବୁଢ଼ୀ ଠାକୁରାଣୀଙ୍କର ପ୍ରତିଷ୍ଠା ହୋଇଥିଲା।
ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା, ଯାହାକୁ ଠାକୁରାଣୀ ଯାତ୍ରା ମଧ୍ୟ କୁହାଯାଏ, ବିଶ୍ୱ ପ୍ରସିଦ୍ଧ ଏହି ଯାତ୍ରାର ଆରମ୍ଭ ପ୍ରାୟତଃ ଯେତେବେଳେ ନରେନ୍ଦ୍ର ଦେବ ପରମ୍ପରାର ରାଜାମାନେ ରାଜତ୍ୱ କରୁଥିଲେ ଏଠି ମହୁରୀ ରାଜ୍ୟରେ, ସେତେବେଳେ ଆରମ୍ଭ ହୋଇଥିଲା। ଏବଂ ତା'ର ଇତିହାସ ହେଉଛି, ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଆଧୁନିକ ଯାତ୍ରା ସିନା ଆରମ୍ଭ ହେଲା ନରେନ୍ଦ୍ର ଦେବ ରାଜା ପରମ୍ପରାରେ, କିନ୍ତୁ ତା ପୂର୍ବରୁ ଆବହମାନ କାଳରୁ ଏଠି ଯେଉଁ ଗ୍ରାମଦେବତୀ ସାହି ଅଛି ସେଠି ଠାକୁରାଣୀ ଥିଲେ ଏବଂ ତା ସହିତ ଯାତ୍ରା ମଧ୍ୟ ସେତେବେଳେ ଉପକଣ୍ଠରେ ଆରମ୍ଭ ହେଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମହୁରୀ ରାଜା ଯାଇଥିଲେ ରାଜମହେନ୍ଦ୍ରୀକୁ, ପ୍ରାୟତଃ 300-400 ବର୍ଷ ତଳର କଥା, ସେହି ସମୟରେ ରାଜମହେନ୍ଦ୍ରୀର ଯିଏ ରାଜା ଥିଲେ ତାଙ୍କୁ ଉପଢୌକନ ସ୍ୱରୂପ ପାଟବସ୍ତ୍ର ଦେଇଥିଲେ ଏବଂ ତା ସହିତ ରାତିରେ ସେଠି ସିଏ ଘଟଯାତ୍ରା ଦେଖିଥିଲେ। ରାଜା ସେତେବେଳେ ଅନୁରୋଧ କରିଥିଲେ ରାଜମହେନ୍ଦ୍ରୀ ରାଜାଙ୍କୁ ଯେ ଆପଣ ଦୟାପୂର୍ବକ ଏହି ଯେଉଁ ବଂଶର ଲୋକମାନେ କାମ କରୁଛନ୍ତି ତାଙ୍କୁ ଦେଇପାରିବେ କି? ସେମାନେ ଥିଲେ ଦେବାଙ୍ଗ ବଂଶ ବା ଦେବାଙ୍ଗ ଋଷିଙ୍କ ବଂଶ, ଯେଉଁମାନେ ଠାକୁରଙ୍କର ସ୍ୱତନ୍ତ୍ର ପାଟଲୁଗା ବୁଣୁଥିଲେ। ସେମାନେ ଆସିକି ଏଇ ଯେଉଁ କାଳୁପାତ୍ର ସାହି ଆପଣ ଅଛନ୍ତି, ଏ ପାଖରେ ରାଜା ସାହି ଅଛି, ରାଜା ସାହିରେ ସେମାନେ ରହିଥିଲେ ଡେରା ପକାଇ ବୋଲିକି ତାଙ୍କୁ ଡେରା ଜାତି କୁହାଗଲା ଏବଂ କିଛି ସଂସ୍କୃତିବିତ୍ ସେମାନଙ୍କୁ ଡୋର ସହିତ ସମ୍ପର୍କ ବୋଲିକି ସୂତାର ତାଙ୍କୁ ଡେରା ଜାତି କୁହାଗଲା। ତାଙ୍କର 18 ଖଣ୍ଡ ପାଟ, ସେ ପାଟର ଯିଏ ମୁଖ୍ୟ ସିଏ ହେଉଛନ୍ତି ସେନାପତି ଦେଶୀ ବେହେରା। ସିଏ ହେଉଛନ୍ତି ଶାକ୍ତ ଉପାସକ ଏବଂ ଚୌଡ଼େଶ୍ୱରୀ ଠାକୁରାଣୀଙ୍କୁ ସେ ଉପାସନା କରୁଥିଲେ। ଏଠି ଯେତେବେଳେ ଆସିକି ଶାକ୍ତ ଉପାସନା ଆରମ୍ଭ କଲେ, ଶକ୍ତି ପୂଜା ଠାକୁରାଣୀଙ୍କ ମନ୍ଦିରରେ, ଠାକୁରାଣୀଙ୍କ ଭିତରେ ମା ଚୌଡ଼େଶ୍ୱରୀଙ୍କୁ ଦେଖିଲେ ଏବଂ ସିଏ ଦିନେ ଏମିତି କିମ୍ବଦନ୍ତୀ କହୁଛି, ମଧ୍ୟରାତ୍ରିରେ ଏହି ଚୈତ୍ର ମାସରେ ଖରା ହେଇଥିଲା, ରାତିରେ ମା ଶିଶୁ ରୂପରେ କନ୍ୟା ରୂପରେ ଆସିଥିଲେ ସାହିକୁ, ଦେଶୀ ବେହେରା ସାହିକୁ। ନିଜେ ଯେତେବେଳେ କାନ୍ଦୁଥିଲେ ଝିଅ, ସେତେବେଳେ ମାଆଙ୍କୁ ନେଇକି ଘର ଭିତରକୁ ଆଣିଲେ ଦେଶୀ ବେହେରା। କହିଲେ ସକାଳେ ମୁଁ ତୋତେ ଛାଡ଼ିଦେବି ଘରେ, ତମ ବାପ ଘରେ। କିନ୍ତୁ ସକାଳ ହେଲା, ଝିଅ ନାହାନ୍ତି, ଅଗୁରୁ ଚନ୍ଦନ ବାସ୍ନା ହେଉଛି, ଫୁଲ ପଡ଼ିଛି ମନ୍ଦାର ଫୁଲ, ଏବଂ ସେଇଠି ଜାଣିଲେ ସିଏ ଯେ ଅଦ୍ଭୁତ ଲୀଳା କ'ଣ। ତା ପରଦିନ ଯେତେବେଳେ ସକାଳେ ଯାଇକି ମନ୍ଦିରରେ ପହଞ୍ଚିଲେ, ଫୁଲ ପକାଇଲା ପରେ ମହାପ୍ରଭୁଙ୍କ ଉପରେ, ଠାକୁରାଣୀଙ୍କ ଉପରେ ଫୁଲ ବାରମ୍ବାର ଖସିଲା। ଶୂନ୍ୟବାଣୀ ହେଲା, ମୁଁ ପରା ସେଇ ଠାକୁରାଣୀ ଝିଅ ହେଇ ତମ ଘରକୁ ଯାଇଥିଲି ଏବଂ ତୁମେ ମୋର ବାପା ହେଲ, ପ୍ରତି 2 ବର୍ଷରେ ଥରେ ତୁମ ଘରକୁ ମୁଁ ଆସିବି। ଚିନ୍ତାଗ୍ରସ୍ତ ହେଲେ ଦେଶୀ ବେହେରା, କହିଲେ କେମିତି ସମ୍ଭବ, ପୂଜା କରିବ କିଏ? ସେ କହିଲେ ତମେ ବାହାରକୁ ବାହାରିଲା କ୍ଷଣି ମନ୍ଦିର ଭିତରୁ ଯାହାକୁ ଦେଖିବ ସିଏ ପୂଜା କରିବେ। ବାହାରକୁ ବାହାରିଲେ ନାପିତ ସମ୍ପ୍ରଦାୟର ଲୋକମାନେ ଜଣେ ଥିଲେ ସେଠି ଏବଂ ସେହି ନାପିତ ସମ୍ପ୍ରଦାୟର ଲୋକ ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ ଧରି ପୂଜା କରୁଛନ୍ତି।
ଭାରତର ତତ୍କାଳୀନ ସମ୍ରାଟ ହର୍ଷବର୍ଦ୍ଧନ 643 ଖ୍ରୀଷ୍ଟାବ୍ଦରେ କଙ୍ଗୋଦ ଆକ୍ରମଣ କରି ହସ୍ତଗତ କଲେ। ତାଙ୍କର ଜୟସେନା ନାମକ ବୌଦ୍ଧ ଧର୍ମ ପ୍ରଚାରକ କଙ୍ଗୋଦରେ ଏକ ଅଖଣ୍ଡ ଭାରତୀୟ ବୌଦ୍ଧ ମହାଯାନ ସମ୍ମିଳନୀ ଅନୁଷ୍ଠିତ କରାଇଥିଲେ। ବୌଦ୍ଧ ମହାଯାନର ପ୍ରସାର ପାଇଁ ହର୍ଷବର୍ଦ୍ଧନ ଜୟସେନକୁ 80 ଗୋଟି ରାଜସ୍ୱ ଗ୍ରାମ ପ୍ରଦାନ କରିଥିଲେ। ତାରା ଏବଂ ମଞ୍ଜୁଶ୍ରୀ ବୌଦ୍ଧ ଧର୍ମରେ ଅର୍ଚ୍ଚିତା ଦେବୀ ଭାବରେ ଗୃହୀତ ହେଲେ। ମାତ୍ର ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ବେଳକୁ କଙ୍ଗୋଦରେ ଭୌମକର ବଂଶର ପତନ ପରେ ରାଜପୃଷ୍ଠପୋଷକତା ହରାଇଲା। ବୌଦ୍ଧ ମହାଯାନ ଧର୍ମ ଗୁରୁତ୍ୱ ହରାଇଲା। ସେମାନଙ୍କ ଦ୍ୱାରା ଅର୍ଚ୍ଚିତା ଦେବୀ ତାରା ଓ ମଞ୍ଜୁଶ୍ରୀ ବ୍ରହ୍ମଣ୍ୟ ଶାକ୍ତ ପରମ୍ପରାରେ ସମ୍ମିଳିତ ହେଲେ। ବୌଦ୍ଧ ମହାଯାନ ସମ୍ପ୍ରଦାୟ ଦ୍ୱାରା ପୂଜିତ ଗଞ୍ଜାମର ଚାରି ଭଉଣୀ ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର, ଖମ୍ବେଶ୍ୱରୀ ଆସିକା, ମହାମାୟୀ କବିସୂର୍ଯ୍ୟନଗର ଓ ତାରାତାରିଣୀ ପୁରୁଷୋତ୍ତମପୁର ବ୍ରାହ୍ମଣ ଶାକ୍ତ ପରମ୍ପରାର ଦେବୀ ରୂପେ ପୂଜା ପାଇଲେ।
ମା 2 ବର୍ଷକୁ ଥରେ ମାଆଙ୍କର ଯାତ୍ରା ହୁଏ। ମା 2 ବର୍ଷକୁ ଥରେ ତାଙ୍କର ଶାଶୁଘରୁ ମାଆରୁ ଯାଆନ୍ତି ଆଉ ସେଠି ମାଆଙ୍କୁ ତାଙ୍କର ଦେଶ ହେରା ଯିଏ ସେ ମାଆଙ୍କୁ ତାଙ୍କ ଝିଅ ହିସାବରେ ମନ୍ଦିରକୁ ଆସି ସେ ପାଛୋଟି କରି ମାଆଙ୍କୁ ଆମନ୍ତ୍ରଣ କରି ନେଇଥାନ୍ତି। ଆଉ ନେଲା ପରେ ସେଠି ଅସ୍ଥାୟୀ ମଣ୍ଡପ ଗୋଟେ ତିଆରି କରାଯାଇଥାଏ। ଆଉ ସେ ଅସ୍ଥାୟୀ ମଣ୍ଡପରେ ମାଆଙ୍କୁ ରଖି ଦୈନନ୍ଦିନ ଆମର ପ୍ରଶାସନଙ୍କର ଯେତେ ଦିନ ମାନେ ନିର୍ଦ୍ଦେଶ କ୍ରମେ ସେଇଟା ଅସ୍ଥାୟୀ ମଣ୍ଡପରେ ମାଆଙ୍କୁ ରଖି ପୂଜାପୂଜି କରାଯାଇଥାଏ। ସେଠି ମା ନଗର ପରିକ୍ରମା କରି ବାହାରିଥାନ୍ତି। ସର୍ବେ ପ୍ରଥମେ ମା ପ୍ରଥମ ଦିନ ଗଲା ଦିନ ରହନ୍ତି ଅସ୍ଥାୟୀ ମଣ୍ଡପରେ, ଦ୍ୱିତୀୟ ଦିନ ବିଶ୍ରାମ ନିଅନ୍ତି, ତୃତୀୟ ଦିନ ମା ରାଜଭାଟିକି ଯାଆନ୍ତି। ରାଜଭାଟିରେ ରଜାର ଆଳତି କରନ୍ତି। ରଜାର ଆଳତି ସରିଲା ପରେ ମା ପୁଣି ଅସ୍ଥାୟୀ ମଣ୍ଡପକୁ ଫେରନ୍ତି।
1779 ମସିହା ଅପ୍ରିଲ ମାସରେ ମହୁରୀ ରାଜା ହରିହର ନରେନ୍ଦ୍ର ଦେବଙ୍କ ପୃଷ୍ଠପୋଷକରେ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ରାଜାଙ୍କ ସାଥିରେ ଆସିଥିବା ଦେବାଙ୍ଗମାନଙ୍କ ବଂଶବୃଦ୍ଧି ଘଟି ସେମାନେ ପୁରୁଣା ବ୍ରହ୍ମପୁରର 18ଟି ବସ୍ତିରେ ରହିଲେ। ଦେବାଙ୍ଗମାନଙ୍କ ମୁଖିଆ ଥିଲେ ଦେଶୀ ବେହେରା। କୋଟା ଚନ୍ଦ୍ରମଣି କୁବେର ସେନାପତି ଦେଶୀ ବେହେରା ଜଣେ ପରମ ଦେବୀ ଭକ୍ତ। ବ୍ରହ୍ମପୁର ଗ୍ରାମଦେବତୀ ଠାକୁରାଣୀଙ୍କୁ ପ୍ରତିଦିନ ପୂଜା ଭକ୍ତି ଭାବରେ କରୁଥିଲେ। ଦିନେ ମଧ୍ୟରାତ୍ରରେ ଘରକୁ ଫେରିବା ବେଳେ ରାସ୍ତାରେ ଝିଅଟିଏ କାନ୍ଦୁଥିବା ଦେଖି ତାକୁ ଝିଅ ଭାବେ ଭାବି ଘରକୁ ଆଣି ଖାଦ୍ୟପେୟ ଦେଇ ରଖିଲେ। ସକାଳୁ ତା ବାପ ଘର ଖୋଜି ଛାଡ଼ିଦେବା ମନସ୍ଥ କରିଥିଲେ, କିନ୍ତୁ ସକାଳୁ ଦେଖିଲେ ଝିଅଟି ଅଦୃଶ୍ୟ ହୋଇଯାଇଛି। ପ୍ରାତଃ କାଳରେ ଦେଶୀ ବେହେରା ସ୍ୱପ୍ନ ଦେଖିଲେ, ତୁ ମୋତେ ଝିଅ ଡାକୁଥିଲୁ, ତୁ ମୋ ବାପା। ପ୍ରତି 2 ବର୍ଷରେ ମୁଁ ତୋ ଘରକୁ ଆସି ମାସଟିଏ ରହିବି। ପ୍ରତିଦିନ ସାହି ସାହି ବୁଲି ଶେଷରେ ଭଲ ଦିନ ଦେଖି କଳସ ଯୋଗାଡ଼ କରି ମୋ ସ୍ଥାନକୁ ଚାଲିଯିବି। ତୁ ମୋ ବାପା, ମୋତେ ପୂଜା କରିବୁ ନାହିଁ। ସକାଳୁ ଘରୁ ବାହାରକୁ ଆସି ଯାହାକୁ ଦେଖିବୁ ସେ ମୋ ପୂଜାରୀ ହେବ। ଦୁଆର ଖୋଲୁ ଖୋଲୁ ଜଣେ ବାରିକ ଆସି କହିଲା, ଆପଣ ଝିଅକୁ ପଠେଇ ମୋତେ ଡାକିଥିଲେ, ମୁଁ ଆସିଛି। ଏ ବିଷୟ ରାଜା ମହେନ୍ଦ୍ର ଦେବଙ୍କୁ ମଧ୍ୟ ସ୍ୱପ୍ନ ହୋଇଥିଲା। ମହାଶିବରାତ୍ର ଶୁଭ ମୁହୂର୍ତ୍ତରେ 7 ଫୁଟର ଗଣ୍ଠିଆ ବାଉଁଶଟିଏ ସେବକମାନେ ମନ୍ଦିରକୁ ନେଇ ଯାଆନ୍ତି। ମାଙ୍କ ଆଜ୍ଞା ପାଇବା ପରେ ଦେଶୀ ବେହେରା ସାହିରେ ଶୁଭ ଖୁଣ୍ଟି ପୋତାଯାଏ। ପରେ ପରେ ଅସ୍ଥାୟୀ ମଣ୍ଡପ ଛାମୁଣ୍ଡିଆ ନିର୍ମାଣ ହୁଏ। ବଜାରର ସବୁ ସାହି ସଲପ ଡାଳ ପକାଇ ଛାମୁଣ୍ଡିଆ କରାଯାଏ। ଅତି ଶୀତଳ ଅନୁଭବ ହୁଏ। ଦେଶୀ ବେହେରା ସ୍ତ୍ରୀ ସହିତ ବାଉଁଶ ବୁଣା ଚାଙ୍ଗଡ଼ାରେ ଇଟମଳା ଫୁଲମାଳାଟିଏ ନେଇ ଝିଅକୁ ଆମନ୍ତ୍ରଣ କରନ୍ତି।
ଆଜି ମାଙ୍କ ଦର୍ଶନ କରିବାକୁ ଆସିଛି।
ମୂଳ ମନ୍ଦିରରୁ ଆସିବା ପୂର୍ବରୁ ମାଙ୍କ ବିଜେ ଉଦ୍ଦେଶ୍ୟରେ ଡିଙ୍ଗୁରା ବଜେଇ ସଚେତନ କରାଯାଏ। ଆମନ୍ତ୍ରଣର ତୃତୀୟ ଦିନରେ ଏହି ଫୁଲକୁ ଏକ ଚିତ୍ରିତ ଘଟରେ ରଖାଯାଏ। ଏହି ଘଟ ସହିତ ମାଙ୍କ ଅଷ୍ଟକନ୍ୟା ହରଚଣ୍ଡୀ, ଚର୍ଚ୍ଚିକା, ଭଟ୍ଟାରିକା, ମଙ୍ଗଳା, ତାରାତାରିଣୀ, ଭଗବତୀ, ରାମଚଣ୍ଡୀ ଓ ମହାକାଳୀ 8ଟି ଘଟ ଅସ୍ଥାୟୀ ମନ୍ଦିରରେ ପୂଜା ପାଆନ୍ତି। ଏହି ଘଟରେ କଉଡ଼ି, ଫୁଲ, ଗୁଆ, ଦୁବ, ହଳଦିଆ ଚାଉଳ ପକାଯାଏ ଓ ନୈବେଦ୍ୟ କରାଯାଏ। ପ୍ରଥମ ଦିନ ବିଶ୍ରାମ, ସଂକ୍ରାନ୍ତି ଓ ଶେଷ ଦିନ ଛାଡ଼ି ସବୁଦିନ ମହା ଆଡ଼ମ୍ବରରେ ସାହି ବୁଲନ୍ତି। ଲାଲ କଳା ରଙ୍ଗର ଧର୍ମଝଣ୍ଡା ହଳଦୀ ପାଣିରେ ଧୁଆଯାଇ ସିନ୍ଦୁର ଚନ୍ଦନ ଲଗାଯାଇ ଶୁଭ ଖୁଣ୍ଟରେ ବନ୍ଧାଯାଏ। ଧର୍ମଝଣ୍ଡା ବନ୍ଧା ହେବା ପରେ ଭକ୍ତମାନେ ଏଠାରେ ପୂଜା କରନ୍ତି ଓ ହଳଦୀ ପାଣି ଢାଳନ୍ତି।
ବିଭିନ୍ନ ସାହିରେ ମା ବୁଲି ସାରିଛନ୍ତି। ରାମଚନ୍ଦ୍ର, ଲକ୍ଷ୍ମଣ, ବୀର ଲକ୍ଷ୍ମଣ, କର୍ଣ୍ଣ, ହରି ଅର୍ଜୁନ, ପରଶୁରାମ, ଶ୍ରୀରାମଚନ୍ଦ୍ର ଏବଂ ଆପଣଙ୍କର କନକ ଦୁର୍ଗା, ଜ୍ୱାଳାମୁଖୀ, ମା ଜ୍ୱାଳା, ଷଣ୍ଡ ଶ୍ରୀକୃଷ୍ଣ ଏବଂ ଶିବ ଏବଂ ବିଭିନ୍ନ କଳାକୁଞ୍ଜ, ପ୍ରାୟ 100ଠୁ ଉର୍ଦ୍ଧ୍ୱ କଳାକୁଞ୍ଜ ରଥ ବର୍ତ୍ତମାନ ଆମର ଏଠି ଯାତ୍ରାରେ ବୁଲୁଛନ୍ତି। ତେଣୁ ମା ସେ ସବୁ ସାହି ସାହି ବୁଲି ଦେବତାମାନଙ୍କୁ ତଳକୁ ଓହ୍ଲେଇଛନ୍ତି ବୋଲି ଦର୍ଶନ କରି ଆସୁଛନ୍ତି ଏବଂ ପ୍ରତିଦିନ ରାଜବାଟୀ ଯାଇ ରାଜଆଳତି ସରିଲା ପରେ ପ୍ରତ୍ୟେକ ସାହି ବୁଲୁଥିଲେ। ଯେହେତୁ ଆଜି ବିଶ୍ରାମ ଦିବସ, ମା ଆଜି ବିଶ୍ରାମ ନେଇଛନ୍ତି।
ହଳଦୀ ନିମ୍ବଡାଳ ସାହି ସାହିରେ ବନ୍ଧାଯାଏ। ବାଳଧୂପ ବେଳେ ଝୁଣା, ଗୁଗୁଳ, ଘୃତଦୀପ ଜାଳିବା ଦ୍ୱାରା ଏହି ଋତୁରେ ହେଉଥିବା ଭୂତାଣୁ ଜୀବାଣୁ ସଂକ୍ରମଣ ନଷ୍ଟ ହୋଇଯାଆନ୍ତି। ଜନଗହଳି ହେଉଥିବାରୁ ସଂକ୍ରମଣର ପ୍ରଭାବ ଅଧିକ ପଡ଼େ ନାହିଁ। ଏହାପରେ ମା ସାହି ବୁଲନ୍ତି। ଅସ୍ଥାୟୀ ମଣ୍ଡପରେ ମାଙ୍କ ପହୁଡ଼ ପରେ ସ୍ନାନ, ସ୍ୱତନ୍ତ୍ର ମାର୍ଜନା ଓ ସିଙ୍ଗାର ହୁଏ। ମଙ୍ଗଳ ଆଳତି, ବାଳଭୋଗରେ ଦଧି ଅନ୍ନ ଭୋଗ ହୁଏ। ମଧ୍ୟାହ୍ନରେ ରାଜଭୋଗ, ଅନ୍ନ, ଖେଚୁଡ଼ି, ଡାଲମା, ସନ୍ତୁଳା, ମୁଗ ସିଝା ତରକାରୀ, ଶାଗ, ରାଇ, ଭଜା ଚଣା ମସଲା ଓ କ୍ଷୀରି ଭୋଗ ହୁଏ। ପାର୍ଶ୍ୱ ଦେବତାଙ୍କୁ ମଧ୍ୟ 13ଟି ପତ୍ରରେ ଏହି ଭୋଗ ଲାଗେ। ସନ୍ଧ୍ୟା ଆଳତି ପରେ ମା 8 ଘଣ୍ଟାରେ ସାହି ପରିକ୍ରମା କରନ୍ତି। ସାହି ଭ୍ରମଣ ବେଳେ ରାଜାଙ୍କ ଆତିଥ୍ୟ ସ୍ୱୀକାର କରି ଦିନେ ରାଜା ନବର ଯାଆନ୍ତି। ପିଠାପଣା ବିଭିନ୍ନ ମିଷ୍ଟାନ୍ନ ଦ୍ୱାରା ପୂଜା ପାଆନ୍ତି। ଏହି ଯାତ୍ରା ଅବସରରେ ମା ଜଉରା ସାହି ସ୍ଥିତ ମାଉସୀ ଘରକୁ ବୁଲିବାକୁ ଆସନ୍ତି ଓ ସେଠାରେ ବିଭିନ୍ନ ପିଷ୍ଟକର ନୈବେଦ୍ୟ ହୁଏ। ମା ବୁଲିବା ବେଳେ ଦୁର୍ଗା, କାଳୀ, ରାଜାରାଣୀ, ପରଭା ନାଚ ଆଗରେ ନାଚି ନାଚି ଚାଲନ୍ତି।
ଏଇଠି ଆସି ବିଭିନ୍ନ ପ୍ରକାର ମେଢ଼ ବସିଥାଉଛି। ପ୍ରତିବର୍ଷ ଅଲଗା ଅଲଗା ପ୍ରକାର ମେଢ଼ ବସିଥାଉଛି, ତାହା ଦେଖିବାକୁ ମିଳୁଛି।
ମା ମଧ୍ୟ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଏ ବିଶ୍ୱାସ ଥିବା ଲାଗି ସାରା ଭାରତର ଲୋକମାନେ ଆସିକି ଏଇଠି ଉପସ୍ଥିତ ରହୁଛନ୍ତି। ଆଉ ସେ ମା ମଧ୍ୟ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଯାତ୍ରାର ମୁଖ୍ୟ ନାଚ ବାଘ ନାଟ। ଚାରିଜଣ ଚାଙ୍ଗବାଦକଙ୍କ ସହିତ ନାଚି ନାଚି ବୁଲନ୍ତି। ମୁଖ୍ୟ ମନ୍ଦିରରେ ପୂଜା କରିବା ପରେ ଅସ୍ଥାୟୀ ମନ୍ଦିରଠାରୁ ନାଚ ବାହାରେ। ନିଜ ପରିଚିତ ଓ ବନ୍ଧୁବାନ୍ଧବଙ୍କ ଘର ଘର ବୁଲି ନାଚନ୍ତି। ଏହା ସହିତ ମାନସିକଧାରୀମାନେ ଦେବୀ ଦେବ, ବାବାଜୀ, ଡାହାଣୀ, ସୌରା, ରାକ୍ଷସ, କେଳା, ଗଣବେଶ, ପାଇକ, ଲଣ୍ଡା, ବୌଦ୍ଧ, ବାଡ଼ି ଆଖଡ଼ା ଆଦି ବେଶରେ ସାହି ଏପରିକି ନିକଟସ୍ଥ ପୁରପଲ୍ଲୀକୁ ଯାଇ ମାଗି ଆଣିଥିବା ଅର୍ଥରେ ନୈବେଦ୍ୟ କିଣି ମାଙ୍କଠାରେ ପୂଜା କରନ୍ତି। ବ୍ରହ୍ମପୁରବାସୀ ତାଙ୍କ ବନ୍ଧୁବାନ୍ଧବଙ୍କୁ ଯାତ୍ରା ଦେଖିବା ପାଇଁ ଡାକନ୍ତି। ଯାତ୍ରାର ଅନ୍ୟତମ ଆକର୍ଷଣ କଳାକୁଞ୍ଜ ରାମ, ଲକ୍ଷ୍ମଣ, ନୃସିଂହ, ନାରାୟଣ, ଅର୍ଜୁନ, କର୍ଣ୍ଣ, ବିଞ୍ଛଣା, ଦୁର୍ଗା, ଜ୍ୱାଳାମୁଖୀ, ପରଶୁରାମ ଆଦି ଦେବଦେବୀଙ୍କ ରଥ ସାହି ସାହିରେ ଶୋଭା ପାଏ।
ଆଜି ଭୋର 5ଟା ବେଳୁ ଆମେ ମନ୍ଦିର ଆସିଥିଲୁ। ମାନେ ଏତେ ଭିଡ଼ ଅଛି, କେତେ ଖୁସି ଲାଗିଲା। ହେଲେ ବି ମାଆଙ୍କ ଦୟା ଯୋଗୁଁ ସେସବୁ କିଛି ବି କଷ୍ଟ ଜଣା ପଡ଼ିଲାନି। ମାଆଙ୍କ ଦର୍ଶନ କରିକି ଫେରିଲା ବେଳୁ 8ଟା ହେଇଗଲା। 3 ଘଣ୍ଟା ମାନେ ରାସ୍ତା ମାନେ ଲାଇନ୍ ହେଇ ଠିଆ ହେଇଥିଲୁ ଆମେ। ଭଲ ଭଲ ବ୍ୟବସ୍ଥା ହେଇଛି ଦର୍ଶନ ପାଇଁ। ମାନେ ଭଲ୍ୟୁଣ୍ଟର ମାନେ ବହୁତ ସହଯୋଗ କରୁଛନ୍ତି। ମନ୍ଦିରରେ ବି ଦର୍ଶନ ମାନେ ଶୃଙ୍ଖଳିତ ହେଲା, ବହୁତ ଖୁସି ଲାଗିଲା। ଆଉ ଥରେ 2 ବର୍ଷ ଅପେକ୍ଷା କରିବ ମାଆଙ୍କୁ ମାନେ ଦର୍ଶନ ପାଇଁ। ଯାତ୍ରାରେ ମାଆଙ୍କୁ ଶିବରା ସାହିରେ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରିବା ପାଇଁ ଆହୁରି 2 ବର୍ଷ ଲାଗିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ।
1963 ମସିହା ପରେ କଳାକୁଞ୍ଜଗୁଡ଼ିକ ଶୋଭା ପାଇଲେ। ସର୍କସ, ଦୋଳି, କଣ୍ଢେଇ ଦୋକାନ, ବିଭିନ୍ନ ଖାଦ୍ୟ ଦୋକାନ ଶିଶୁ ଓ ଲୋକଙ୍କୁ ଆକର୍ଷିତ କରେ। ଦେଶୀ ବେହେରାଙ୍କ ବନ୍ଧୁବାନ୍ଧବ ଦେବାଙ୍ଗମାନେ 9 ଗୋଟି ଘଟକୁ ଧରି ବୁଲନ୍ତି। ଘଟଧାରୀମାନେ ସେହିଦିନ ସାତ୍ତ୍ୱିକ ମନରେ ଉପବାସରେ ରହିଥାନ୍ତି। ଘଟରେ ଇଟମଳା ଫୁଲମାଳ ଲାଗି ହୋଇଥାଏ। ବିଦାୟ ଦିନ ଘଟ ସହିତ ଅନ୍ୟ ସାହିର ଅନେକ ମହିଳା ନିଜେ ଗୋଟାଏ ଲେଖାଏଁ କଳସ ଧରି ମନ୍ଦିରକୁ ଫେରନ୍ତି।
ସହସ୍ର ଚକ୍ଷୁଯୁକ୍ତ ବା ଅନେକ ଛିଦ୍ରଯୁକ୍ତ ଘଟ ପୂଜା ପାଆନ୍ତି। ଆଜିକାଲି ପୂଜା ସମୟରେ ଜନସାଧାରଣଙ୍କ ସୁରକ୍ଷା ନିୟନ୍ତ୍ରଣ ପାଇଁ ପ୍ରଶାସନ ଓ ପୋଲିସ ବିଭାଗର ଦାୟିତ୍ୱ ବଢ଼ିଯାଉଛି। ସମସ୍ତ ଭକ୍ତ ମାଙ୍କ ଦର୍ଶନରେ ଆସିନଥାନ୍ତି। ଚୋରି, ଝଗଡ଼ା, ଅଶ୍ଳୀଳ ମନ୍ତବ୍ୟ କରି ନିଜ ସଂସ୍କାର ପ୍ରଦର୍ଶନ କରନ୍ତି। ଏଇଥିପାଇଁ ଆଇନ ଶୃଙ୍ଖଳା ରକ୍ଷାକାରୀଙ୍କ ପାଇଁ କଠୋର ହେବାକୁ ପଡ଼େ। ଶାନ୍ତି ଶୃଙ୍ଖଳା ପରିଷ୍କାର ରକ୍ଷା କରାଗଲେ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ।